ବହୁତ ଦୁଃଖର ବିଷୟ, କାଲି ଆମେ ଯେତେବେଳେ ସେ ଖବର ପାଇଲୁ, ସକାଳୁ ସକାଳୁ ଖବର ପାଇଲା ପରେ ଆମେ ମାଣ୍ଡିଭଙ୍ଗା ଯାଇକି ପହଞ୍ଚିଲୁ ମୋ ଟିମ୍ ଧରିକି। ସେଇଠି ଦେଖିଲି ମୁଁ 2 ଜଣ ମା' ମରିଛନ୍ତି ସେଇଠି, ଆଉ 6 ଜଣ ରେଫର ହେଇଛନ୍ତି, ବ୍ରହ୍ମପୁର ମେଡ଼ିକାଲରେ ଅଛନ୍ତି। ସେମାନେ ବ୍ରହ୍ମପୁରରୁ ବି ଗତକାଲି ତାଙ୍କର ଅବସ୍ଥା ଭଲ ନଥିଲା। ଆଜି ପୁଣି ସକାଳୁ ମୁଁ ତାଙ୍କ ସହିତ କଥା ହେଇଛି। ତା ଭିତରୁ 2 ଜଣ, ମାନେ 2 ଜଣ ଆଇସିୟୁରେ ଅଛନ୍ତି, ସକାଳୁ ଆଇସିୟୁରେ ଥିଲେ, 4 ଜଣ ଆଇସିୟୁରୁ ବାହାରିଛନ୍ତି। ସେମାନେ ବର୍ତ୍ତମାନ ଭଲରେ ଅଛନ୍ତି ବୋଲିକି ମୁଁ ଯାହା ଖବର ପାଇଛି। ବହୁତ ଦୁଃଖର ବିଷୟ, କାହିଁକିନା ଆଜି ସମସ୍ୟା ହେଲା ମେନ୍ କରି ଆମର ଯେଉଁ ଚାଉଳ ଯେଉଁ ଦିଆହେଉଛି, PDS ଯେଉଁ ଦିଆହେଉଛି, ଏଠି ସମସ୍ୟା ହେଉଛି କ'ଣ, PDS ଆଉ ସରକାର କହିଲେ eKYC କଲା ପରେ ହିଁ ଦିଆହେବ ବୋଲି କହିଲେ। eKYC ଆମର ଠିକ୍ ଟାଇମ୍ରେ ହେଇପାରୁନି ଏଠାରେ, କାରଣ ଏଠି ସବୁ ଜାଗାରେ ନେଟୱାର୍କ ବ୍ୟବସ୍ଥା ନାହିଁ। ତେଣୁ eKYC in ଟାଇମ୍ରେ ହେଇପାରିଲାନି। ତେଣୁ ଆଜି ପର୍ଯ୍ୟନ୍ତ ଦୀର୍ଘ 4 ମାସ ପାଖାପାଖି ହେବ ଚାଉଳ ଏଠାରେ ଦିଆଯାଏନି, ଯାହାରି ଫଳରେ ଲୋକ ଆମର ପାରମ୍ପରିକ ଖାଦ୍ୟ ଥିଲା ତାଙ୍କୁ ଖାଇବାଟା ଅଭାବ ହେଲେ ଲୋକ ସେଇଟା ଖାଆନ୍ତି। ତେଣୁ ଆଜି ସେ ଅଭାବ ଯୋଗୁଁ ମଧ୍ୟ ସେମାନେ ଟାଙ୍କୁ ଭାତ ବି ଖାଇଛନ୍ତି, ଟାଙ୍କୁ ଖାଇକି ତାଙ୍କର ଅସୁସ୍ଥ ହେଇଯାଇଛନ୍ତି। ତେଣୁ ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛି ଯେ ଆମର ଯେଉଁ ସମସ୍ୟା ଅଛି, ଯେ eKYC ସମସ୍ୟା ଅଛି, ତାକୁ ବନ୍ଦ କରିକି ତୁରନ୍ତ ତାକୁ ଚାଉଳ ଦେବା ବ୍ୟବସ୍ଥା କଲେ ବହୁତ ଭଲ ହେଇଥାନ୍ତା। ଚାଉଳ ତ ଦିଆହେଉଛି, କିନ୍ତୁ ଏତେ ଦିନ ପରେ ଦେବା ଯୋଗୁଁ ସେଇଟା ବି ଆମ ପାଖରେ ଅସୁବିଧା ହେଉଛି, ଲୋକଙ୍କୁ ଚଳିବାଟା ବହୁତ କଷ୍ଟ ହେଉଛି। ଚାଉଳ ପ୍ରତି ମାସ ଯଦି ଦିଆ ହେଇଥାନ୍ତା ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ବର୍ତ୍ତମାନ ଚାଉଳ ନ ଦେବାରୁ ଏଭଳି ଅଘଟଣ ଘଟିଲା ବୋଲି ଆପଣ କହୁଛନ୍ତି କି?
ଚାଉଳ ଖାଦ୍ୟର ଅଭାବ ଯୋଗୁଁ ତ ବିଭିନ୍ନ ପ୍ରକାର ବିଭିନ୍ନ ଜିନିଷ ଆମର ଆଦିବାସୀ ଲୋକ ଖାଆନ୍ତି। ଯେଉଁ ପୁରୁଣା ଖାଦ୍ୟ ଯେଉଁଗୁଡ଼ାକ ଥିଲା, ଯେଉଁଟା ଭଲ କି ଖରାପ ସେଇଟା ଜାଣନ୍ତି ନାହିଁ ସେମାନେ, ଯେମିତି ହେଲେ ଖାଇକି ବଞ୍ଚିବା ସେ ଉଦ୍ଦେଶ୍ୟ ତାଙ୍କର ଥାଏ, ତେଣୁକରି ସେଇଟା ଖାଇ ଦେଇଛନ୍ତି। ଆଉ ସେଇଟା ତା ସରକାରଙ୍କ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଯାହା ବି ତାଙ୍କର ଯେଉଁ କ୍ଷତି ହେଇଛି, ଆଜି ଶୋକାକୁଳ ପରିବେଶ ହେଇଛି, ଆଉ ଆଗାମୀ ଦିନରେ ଏଭଳିଆ ନ ଘଟୁ। ମୁଁ ଆପଣଙ୍କ ମାଧ୍ୟମରୁ ସରକାରଙ୍କୁ ନିବେଦନ କରିବି ଯେ ତାଙ୍କୁ କିଛି ଆର୍ଥିକ ସହାୟତା କି କ'ଣ ସରକାରଙ୍କ ମାଧ୍ୟମରେ ଯାହା ହେଇପାରିବ ଦେଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଆପଣଙ୍କ ମାଧ୍ୟମରୁ ସରକାରଙ୍କୁ ନିବେଦନ କରୁଛି। ମୁଁ ସେଇଟା ଆଜି ଜିଲ୍ଲାପାଳଙ୍କ ସହିତ ଆଜି କଥା ହେବି। ମୁଁ ତାଙ୍କର ସାନ ଛୁଆ ମୁଁ ବି ଦେଖିଲି, ଗୋଟେ 5 ମାସର ଛୁଆଟେ ଅଛି, ତା ସହିତ ତାର ବଡ଼ ଛୁଆଟେ 3 ବର୍ଷ ହେଉଛି। ତାଙ୍କୁ କ'ଣ କରାଯାଇପାରେ, କେଉଁ ଭଳିଆ ସରକାର ସହାୟତା ଦେବେ, ତାକୁ ମୁଁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବି। ଆଲୋଚନା କଲା ପରେ ମୁଁ କହିବି କ'ଣ ହେଇପାରିବ। ମୁଖ୍ୟ କାରଣ ତ ଅଭାବରେ ହିଁ ସେଇଟା ଖାଇଛନ୍ତି। ଚାଉଳ ଠିକ୍ ଟାଇମ୍ରେ ଦେଲେ ତାକୁ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଆଉ eKYC ପାଇଁ ବୋଲିକି ଯେଉଁ ଏତେ ଡେରି ହେଉଛି, eKYC ପରେ ମଧ୍ୟ କରିଥାନ୍ତେ, ଏବେ ତୁରନ୍ତ ଚାଉଳ ଦେଲେ ବହୁତ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି।
ହେଉଛି
ଲିଫ୍ଟିଂ ଏବେ ଲିଫ୍ଟିଂ ଡମ୍ପିଂ ଚାଲିଛି, କିନ୍ତୁ ସେଇଟା ବହୁତ ଆଗରୁ ବି ହେବା କଥା। ମୁଁ ପ୍ରଶାସ ମାନେ ମୁଁ ଯେତେବେଳେ ଏମ୍ଆଇଙ୍କୁ ପଚାରିଲି, ଏମ୍ଆଇ ଏବେ କରାହେଉଛି ବୋଲି କହିଲେ। ମୁଁ ତାଙ୍କୁ ବି କହିଲି କାହିଁକି ଆଗରୁ ହେଲାନି ସାର୍, ସରକାରଙ୍କ ସେ ବ୍ୟବସ୍ଥା ମୁଁ କ'ଣ କରିବି ବୋଲି ଏଭଳିଆ ସେ ମୋତେ କହିଲେ। ଆଉ ଏଇଠି ସେମିତି କିଛି ବ୍ୟବସ୍ଥା ହେଇନି ଆମର, ଅବଶ୍ୟ ସେଇଠି ଏଇଠି କିଛି କ୍ଷୟକ୍ଷତି ହେଇନାହିଁ, କିନ୍ତୁ ଦାନା ପୂର୍ବରୁ ସରକାର ସେଇଟା କରିବା କଥା, ସରକାର କଲେନି। ଆମେ ଆଉ ସରକାରଙ୍କୁ ତ ଜଣେଇବା, ଆଉ କାହାକୁ କରିବା, କାହାକୁ କହିବା? ଆମ ହାତରେ ତ ଯାହା ଅଛି, ଆମେ ଆମ ଲୋକ ଯାହା ହେବା କଥା ଆମେ କରୁଛୁ।
କ'ଣ
ଅବହେଳା ପାଇଁ ମୁଁ ସରକାରଙ୍କୁ ହିଁ ଦାୟୀ କରିବା, ଆଉ କାହାକୁ କରିବି ମୁଁ? ମୋ ପାଖରେ ଯେତିକି ସମ୍ବଳ ଅଛି ମୁଁ ସେତିକି କରିପାରିଥାନ୍ତି, କିନ୍ତୁ ସରକାର ହିଁ ଏଇଟା ପାଇଁ ଦାୟୀ।